ସେବାୟତ ହିଁ ପ୍ରଭୁଙ୍କ ଆଶୀର୍ବାଦରେ ହିଁ ଜନ୍ମ। ସେବାୟତ ହିଁ ସବୁ ଜାଣିଛନ୍ତି।
କୁହାଯାଇଛି ଚାରି ଜନ୍ମରେ ଯୋଉ ମହାପ୍ରଭୁଙ୍କର ଚାରି ପ୍ରକାର ଅଛନ୍ତି, ତପି, ଗୋପୀ, କପି।
ତ ସେବକ ଯୋଉ ଅଛନ୍ତି, ସେ ସେଇ ହିଁ ନିଜେ ନେଇକି ଆସିଛନ୍ତି କି କେଉଁମାନେ ମୋର ସେବା କରିବେ।
ସେବାୟତ
ତ ସେ ହିଁ ନେଇକି ଆସିଛନ୍ତି। ଚାରି ଯୁଗ ପାଇଁ ଯୋଉ କହୁଛନ୍ତି, ସେ ହିଁ ନେଇକି ଆସିଛନ୍ତି ଆମମାନଙ୍କୁ। କାହାର କୋଉଠି ତପସ୍ୟା ଅଛି, ଏମାନଙ୍କୁ ନେଇକି ଆସିଛନ୍ତି। ଏଠି ତାଙ୍କର ପ୍ରିୟ ନହେଲେ ମୁଁ ତାଙ୍କର ସେବା କରିପାରିବିନି। ସେବାୟତ ମାନଙ୍କୁ କେତେ ଲୋକ କେତେ କଥା କହୁଛନ୍ତି, ଖାଇଗଲେ, ପିଇଗଲେ, ଗଲେ, କୋଉଠି ଖାଉନାହାନ୍ତି ଯେ ଯାହା ସେବା ଖାଇଲେ ବଞ୍ଚିଗଲା ତ କିଛି ଅସୁବିଧା ନାହିଁ। କୋଉଠି ଖାଉନାହାନ୍ତି ମତେ କୁହନ୍ତୁ। ସେବାୟତ କିନ୍ତୁ କହିକି ଖାଉଛନ୍ତି, ଆଜ୍ଞା ଆସନ୍ତୁ, ନେଇଯିବି, କରିଦେବି, ଆପଣ ଯାହା ଦେବ ଖୁସିରେ ଯେ, କିଛି ଅସୁବିଧା ନାହିଁ। ସମସ୍ତେ କହୁଛନ୍ତି ଲୁଟୁଛନ୍ତି, କିଛି ଏଠି ଲୁଟିବାର ଚାନ୍ସ ହିଁ ନାହିଁ। ଏଠି ଲୁଟେଇ ଦିଅ। ଯଦି 500 ଟଙ୍କା ସେବାୟତ ନେଇଯାଆନ୍ତି, ସେବାୟତ ନେଇନାହାନ୍ତି, ପ୍ରଭୁ କହିଛନ୍ତି ସେବାୟତ। ଆଉ ସେବକମାନଙ୍କୁ ଯିଏ ଯେମିତି ନଜରରେ ଦେଖିବ, ସେବକ ସେମିତି ନଜରରେ ଦେଖିବ। ଗୋଟେ ଭକ୍ତଟେ ଆସିଲା ମାନେ ସେବାୟତ ଯଦି ଟିକେ ଆଜ୍ଞା ଆପଣ କରି କହିଦେଲେ, ତାପରେ ପଇସା ନଥିବ, ଲୋକ ସେବା ଦର୍ଶନ କରି ଛାଡ଼ିଛନ୍ତି କି ନାଇଁ ମତେ କୁହ। ବହୁତ ବୟସ୍କ ଲୋକଙ୍କୁ ବି ନିଜେ ନେଇକିରି ଜଗନ୍ନାଥଙ୍କ ପାଖରେ ଦର୍ଶନ କରିକିରି ତାକୁ ନେଇକି ଛାଡ଼ିଛନ୍ତି, ଦକ୍ଷିଣା ବି ମାଗିନାହାନ୍ତି।
ବହୁତ ସମୟ।
ବହୁତ ସମୟ ଏଇଗୁଡା କିନ୍ତୁ ଦେଖିବନି, କିଛି କିଛି ଦେଖିବନି। କଣ ମାଗିଦେଲା, କଣ ଛିଣ୍ଡିଦେଲା, କଣ ନେଇଗଲା, ସେଇ ଗୋଟାକ ଦେଖିବ। ସିଏ ଚାହୁଁଛି ସେଟା ଦେଖିଲେ ସେବାୟତ ମାନଙ୍କୁ ଘୃଣା କରିବେ। କେହି ସେବାୟତ ମାନଙ୍କୁ ଘୃଣା କରିବେ? ଯିଏ ଜାଣିବା ଲୋକ ଅନ୍ତରରେ ସିଏ ଜାଣିବ, ଭକ୍ତଙ୍କର ଭଗବାନ, ସେବକଙ୍କର କିଏ ସେ?
ମାଧବ।
ମାଧବ, ସେବକ ପ୍ରିୟ ମାଧବ।